ଯାତ୍ରାରେ ଜଗତ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ମହାମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ସତ୍ତ୍ୱେ ଏଯାଏଁ ଗଡ଼ିପାରିନି ନନ୍ଦିଘୋଷ ରଥ। ବିଳମ୍ବର କାରଣକୁ ନେଇ ଚର୍ଚ୍ଚା। କେତେ ଭାବ, କେତେ ଭଙ୍ଗୀ, ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। କି ନୃତ୍ୟ ଗୀତ ସଂକୀର୍ତ୍ତନରେ ବିଭୋର ତ କିଏ ସେବା କରି ଲଭୁଛନ୍ତି ଆତ୍ମସନ୍ତୋଷ। ଚକା ଆଖିରେ ଆଖି ମିଶାଇବା ସହିତ ରଥ ଦଉଡ଼ି ଛୁଇଁ ଗଦଗଦ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ଭିଭିଆଇପି। ରାଜ୍ୟ ଓ ରାଜ୍ୟ ବାହାରେ ବି ଗଡ଼ିଲା ରଥ। ଅହମ୍ମଦାବାଦରେ ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ ଏବଂ ଦିଲ୍ଲୀ ହଜ୍ ଖାସ୍ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବାରାଣାସୀ ଏବଂ ଦୀଘାରେ ବି ଗଡ଼ିଲା ରଥ। ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କର ଜଳଯାତ୍ରା। ଅହମ୍ମଦାବାଦ ରଥଯାତ୍ରା ବେଳେ ଅଭାବନୀୟ ଘଟଣା। ଡିଜେ ଓ ସିଟି ଶବ୍ଦରେ ଉତ୍ପାତ କଲେ ଶୋଭାଯାତ୍ରା ପାଇଁ ଅଣାଯାଇଥିବା 5 ହାତୀ। ଭୟରେ ଶ୍ରଦ୍ଧାଳୁଙ୍କର ଧାଁ ଦୌଡ଼। ତୁରନ୍ତ ଟ୍ରାଙ୍କୁଲାଇଜ୍ କରି ସ୍ଥିତି ନିୟନ୍ତ୍ରଣ କଲା ପ୍ରଶାସନ। କାହାର କିଛି କ୍ଷତି ହୋଇନଥିବାର ସୂଚନା। ରଥ ପରେ ଆସିପାରେ ବଡ଼ ନିଷ୍ପତ୍ତି। ମୋହନ ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା। ସଂଗଠନରେ ବାକିଆ ବହୁ କାମ ସାରିବାକୁ ବି ବିଜେପିର ବ୍ଲୁପ୍ରିଣ୍ଟ। ରାଜ୍ୟ ସଭାପତି ନିଯୁକ୍ତି ସାଙ୍ଗକୁ ସରିପାରେ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ପୂରଣ ସହିତ ନେତାଙ୍କୁ ଥଇଥାନ ପର୍ବ। ଏବଂ ଆରଜି କର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଗୋଟିଏ ଲଜ୍ଜା। ସାଉଥ କୋଲକାତାର ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି।